ହତ୍ୟାକାରୀ ପିଙ୍କୁକୁ ଫାଶୀ ଆଉ ନିହାରିକାକୁ ମିଳିବ ଆଜୀବନ ଜେଲ ଦଣ୍ଡ।
ଖାଲି ଫାଶୀ ନୁହଁ ଆଜ୍ଞା, ମୋ ମତରେ ଏ ଦୁଇ ଜଣଙ୍କୁ ଟାଙ୍ଗି ଦିଅ, ଟାଙ୍ଗିକି ଚିରିକି ଲଙ୍କା ଆଉ ଲୁଣ ଦେଇକି ଆଜ୍ଞା ଶୁଖୁଆ ଭଳିଆ ଶୁଖେଇ ଦିଅ। ତାହେଲେ ଯାଇକି କୌଣସି ବି ପୁଅ ଝିଅ କାହାକୁ ଭଲ ପାଇଲେ ଆଜ୍ଞା କାହା ଜୀବନ ନେବା କଥା କେବେ ବି ଭାବିବନି।
କଣ୍ଟ୍ରୋଲ।
ଗୋଟେ ଗୋଟେ ଏମିତି ମାୟାବିନୀ ନାରୀମାନେ ଥାନ୍ତି ଆଜ୍ଞା, ଯାହା ପାଇଁ କି କାହା ମା କୋଳରୁ ଛୁଆ ପଳେଇଛି, କାହା ବଂଶ ଶୂନ୍ୟ ହେଇଯାଇଛି।
ପ୍ରେମ ପାଇଁ ଗୋଟେ ନିର୍ମାୟା ପିଲାର ଜୀବନଟା ନେଇଗଲେ। ମା କୋଳରୁ ପୁଅଟା ନେଇଗଲା। ତା ମା ତାକୁ ଏକ ଦିନରୁ 25 ବର୍ଷ ତାକୁ କେତେ କଷ୍ଟରେ ଜନ୍ମ କରି ମଣିଷ କରିଥିଲା ଗୋଟେ।
ଏ କେସ୍ରେ ଆଜ୍ଞା ପିଙ୍କୁକୁ ଫାଶୀ ଦଣ୍ଡ ଆଉ ନିହାରିକାକୁ ଆଜୀବନ କାରାଦଣ୍ଡ ଏତିକି ଯଥେଷ୍ଟ ନୁହେଁ ଆଜ୍ଞା, ଆଉ ଚାରିଜଣ ମଧ୍ୟ ଧରା ହେଇଛନ୍ତି। ବାକି ତକ ଏ ଯେଉଁ ନିହାରିକାକୁ ସପୋର୍ଟ କରୁଥିବା କେତେ ଜଣ ଆଜ୍ଞା, ତାଙ୍କୁ ମଧ୍ୟ ଦଣ୍ଡ ହେବା ଦରକାର। ବାକି ତ ମୁଁ ଫାଷ୍ଟ ଭିଡ଼ିଓରେ ଆଜ୍ଞା ଆପଣଙ୍କୁ ଦେଖେଇଛି ମୋ ଆର ଚ୍ୟାନେଲ୍ ଆଜ୍ଞା, ଯେଉଁଟାକି ଆଜ୍ଞା ଏଇ ଯେଉଁ ମ୍ୟାଡ଼ାମ୍ ଆଜ୍ଞା ବହୁତ ଫଡ଼ଫଡ଼ ହେଉଥିଲେ, ୟାଙ୍କୁ ଆଜ୍ଞା ଏ ଚ୍ୟାନେଲ୍ରେ ମଧ୍ୟ ଧୋଇବି ଭଲସେ। ବାକି ତକ ଆଉ ଜଣେ ଅଛନ୍ତି ମେନ୍ ଭିଲିଆନ୍ ଆଜ୍ଞା, ଯିଏକି ଆଜ୍ଞା ଟୋଟାଲି ଆଜ୍ଞା ହ୍ୟାଣ୍ଡେଲ୍ କରିଛି ଏଇଟାକୁ, ସିଏ ହେଉଛନ୍ତି ଆଜ୍ଞା ଏ ମାଉସୀ ଆଜ୍ଞା। କ'ଣ କହୁଛି ଟିକେ ଦେଖନ୍ତୁ।
ମାନେ ଟିକେ କଥା ପାଇଁ ଜଣେ ପିଲା ଜୀବନ ହେଲା, ବରଂ ହାଣି ତାକୁ ମାନେ ହାତ ଫାତ ଗୋଡ଼ ଭାଙ୍ଗି ଫ୍ରାକ୍ଚର କରିଥିଲେ ଗୋଟେ କଥା।
ହଇଲୋ ମାଉସୀ, ନିଜ ସମ୍ପତ୍ତି ବ୍ୟବହାର କଲା ଭଳିଆ କଥାବାର୍ତ୍ତା କରୁଛ। ହାତ ହାଣି ଦେଇଥାନ୍ତ, କାଟି ଦେଇଥାନ୍ତ, ଭାଙ୍ଗି ଦେଇଥାନ୍ତ, ଫ୍ରାକ୍ଚର କରିଦେଇଥାନ୍ତ, କାଇଁ ଆଉ ସେଥିପାଇଁ ଆଇନ କାନୁନ ନାହିଁ? ସେଥିପାଇଁ ଆଉ କୌଣସି ବ୍ୟବସ୍ଥା ନାହିଁ?
इसकी माँ का भोला चेहरा।
ମନକୁ ମନ ଦଣ୍ଡ ଦେଇଦିଅ। ବାକି ରହିଲା ଏଇ କଥାବାର୍ତ୍ତାରୁ ଆପଣ ବୁଝିପାରୁଥିବେ ଏ ମାଉସୀର ଏ କେସ୍ ସହିତ କି ସମ୍ପର୍କ ଅଛି।
अरे, कहना क्या चाहते हो?
ଚାଲନ୍ତୁ ଭିଡ଼ିଓ ଦେଖିବା। ଭିଡ଼ିଓକୁ କେହି ବି ସ୍କିପ୍ କରିବେନି, ଟୋଟାଲ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏ ଟୁ ଜେଡ୍ ଆଜ୍ଞା ଟୋଟାଲ ଏଇ ଭିଡ଼ିଓରେ ଥୁଆ ହେଇଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଭାଇଙ୍କ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ ବେଲ୍ ଆଇକନ୍ ଅଲ୍ ବଟନକୁ ଦବାଇ ଦେଇଥାନ୍ତୁ। ବାକି ତ କମେଣ୍ଟରେ ଜଣେଇବେ କେଉଁ ଜିନିଷଟା ଠିକ୍, କିଏ କ'ଣ କହୁଛି, ଆପଣଙ୍କ ମତଟା ନିଶ୍ଚିତ ରଖିବେ। ଚାଲ।
ପଚାରି ଦିଅନ୍ତୁ ଯେ ପିଲାଟା କେଉଁଠି ଥିଲା, ସେଇଟା ତ ଜଣାପଡ଼ିଯିବ ନା। ସିଏ ବି ଦେଖିଲେ ମୋତେ ଘୃଣା କରୁଛି। ଏଇଠି ବି ଗୋଟେ ଲୋକ ଅଛି, ପଚାର। ଯିବି, କାନ୍ଦିକି ଆସିବି, କଥା ହେବା ପାଇଁ ବି ସେମାନେ ଇଏ କରିଦେବେ।
ମାନେ ଗୋଟେ କଥା ବୁଝିପାରୁନି, ମାଉସୀଙ୍କ ଘରେ ଏମିତି କ'ଣ ଅଛି ଯୋଉଥିପାଇଁ କାହିଁ ନିଜ ଜନ୍ମ କଲା ମାଆଙ୍କୁ ଛାଡ଼ିକି ଆସେ ଦି ଦିଟା ଝିଅ ଆସିକି ଏ ମାଉସୀଙ୍କ ଘରେ ପଡ଼ି ରହିଛି। ଆଉ ଏ ମାଉସୀଙ୍କ ଘରେ ଆଉ ଜଣେ ମଧ୍ୟ ଅଛନ୍ତି, ଏ ମ୍ୟାଡ଼ାମ ଆଜ୍ଞା, ଯାହାର କି ଏ ମାଉସୀ ସହିତ କୌଣସି ବି ସମ୍ପର୍କ ନାହିଁ, ବଟ୍ ତାଙ୍କରି ଘରେ ଅଛନ୍ତି। ଆକ୍ଚୁଆଲି ମାନେ କରୁଛନ୍ତି କ'ଣ, କେଉଁ ଫ୍ୟୁଚର ଏମିତି ଗଢ଼ୁଛି ଯୋଉଥିପାଇଁ କି ଏଭଳିଆ ପରିସ୍ଥିତି? ଦେଖନ୍ତୁ, ସେ ମାଉସୀ କହୁଛି।
ରଖିକି ବା ହେଉଛି ସାହାଯ୍ୟ କରିକି ତାଙ୍କୁ ମାନେ କ୍ୟାରିୟର କରିବା ପାଇଁ ଯେଉଁ ଆମେ ଯେଉଁ ଭାବୁଥିଲୁ, ଆମେ ଆଜି ନାମ ନେଲୁ, ଶିଖିଲୁ ଯେ କୌଣସି ପିଲା ପ୍ରତି ଏଠୁ ଭରସା କରିବା ଉଚିତ ନୁହେଁ।
ମାନେ ଏଇଟା କୋଉ ବିବେକାନନ୍ଦ ବିଦ୍ୟା ନିକେତନ ନା ଏଇଟା କୋଚିଂ ସେଣ୍ଟର ନା ଏଇଟା କଲେଜ ନା ଏଇଟା ଗୋଟେ ହଷ୍ଟେଲ ଆଜ୍ଞା, ଯୋଉଠି ଆଜ୍ଞା ଏ ମାଉସୀ ଆଜ୍ଞା ତାଙ୍କର ଫ୍ୟୁଚର ଗଢ଼ୁଛନ୍ତି? ବାକି ତକ ବାପା ମା ପାରୁନାହାନ୍ତି, ଏ ମାଉସୀଙ୍କ ମାଧ୍ୟମରେ ଫ୍ୟୁଚର ଗଢ଼ା ହେଉଛି। ଆଇଦର ମାଉସୀ ଜଣକ ଗୋଟେ ବହୁତ ବଡ଼ ଏଜୁକେସନ୍ କ୍ୱାଲିଫିକେସନ୍ ବାଲା ଲେଡି ହେଇଥିବେ, ଯୋଉଥିପାଇଁ କି ଆଜ୍ଞା ସମସ୍ତେ ଆସିକି ୟାଙ୍କ ପାଖରେ ରହୁଛନ୍ତି।
ବାଳ ନା।
କହିଲ ମାଉସୀ, ତମକୁ ଇଏ ଅଧିକାର ଦେଲା କିଏ କାହା ମା ବାପା ପାଖରୁ ଝିଅକୁ ଛଡ଼େଇ ଆଣିକି ତାଙ୍କୁ ଦେଖା କରିବା ମଧ୍ୟ ଦଉନାହାନ୍ତି? ଏମିତି କିଏ ଲୋକ ଆଜ୍ଞା ତାଙ୍କୁ ଦେଖା କରିବା ଦଉନାହାନ୍ତି, ତାଙ୍କୁ ଭେଟିବା ପାଇଁ ଦଉନାହାନ୍ତି, ଯୋଉଥିପାଇଁ କି ଆଜ୍ଞା ସେ ଝିଅଟି ଆଜ୍ଞା ନିଜ ସ୍ୱାଧୀନରେ ଚାଲିଲେ ଆଉ ନିଜ ଇଚ୍ଛାରେ ଆଜ୍ଞା ଯାହା ମନ ଇଚ୍ଛା କଲେ ଆଉ ଫୁଲ୍ ସପୋର୍ଟ କଲେ ଏ ମାଉସୀ ଆଜ୍ଞା।
ये सब क्या देखना पड़ रहा है? अच्छा है मैं अंधा हूँ।
ମିଛ କହୁଛନ୍ତି। ମୋତେ ବି ସେ ପାଳିଛନ୍ତି। ମୋତେ ମୋ ମା ବାପାଙ୍କୁ ବି ସେ, ଆପଣ ଯାଇକି ପଚାରିପାରିବେ, ମୋ ବାପା ମାଆଙ୍କୁ ପରମିସନ୍ ଅଛି କି ଏଇଠି ଆସିକି ଦେଖା କରିପାରିବେ? ତାହେଲେ ତାଙ୍କୁ କାହିଁକି ପରମିସନ୍ ଦେବେନି? ତମେ ଏଇ କଥା ଭାବ।
ମାନେ ଗୋଟେ କଥା ଚିନ୍ତା କରନ୍ତୁ, ତାଙ୍କ ନିଜ ଜନ୍ମ କଲା ବାପା ମା ତାଙ୍କୁ ଦେଖା କରିବା ପାଇଁ ପରମିସନ୍ ଦରକାର, ଯୋଉଟାକି ଆଜ୍ଞା ଏଇଟା ଏଇ ମାଉସୀଙ୍କ ଘରେ ପୁଣି କୋଉଟା ହଷ୍ଟେଲ ନୁହଁ କି କୌଣସି ମେସ୍ ନୁହଁ ଯୋଉଠିକି ଆଜ୍ଞା ପରମିସନ୍ର ଆବଶ୍ୟକତା ଥାଏ। ବାକି ତ ସେ ପୁଣି ତାଙ୍କ ନିଜ ମା ଆଜ୍ଞା ତାଙ୍କୁ ପରମିସନ୍ ଦେବା କଥା। ତ ମୁଁ ଏଠି ଗୋଟେ କଥା ବୁଝିପାରୁନି, ଯୋଉଠି ବାପା ମାଆଙ୍କୁ ପରମିସନ୍ ନାହିଁ ସେ ଜାଗାରେ ହଉଥିଲା କ'ଣ? ଆଉ ବାକି ରହିଲା ଏଇ ଯେଉଁ ଫଡ଼ଫଡ଼ ହେଉଛି ମ୍ୟାଡ଼ାମ ଆଜ୍ଞା, ତମେ ତ କହୁଛ ମୁଁ ପୁରା ସତୀ, ମୋର ଏ କେସ୍ରେ କୌଣସି ବି ଲିଙ୍କ ନାହିଁ। ବାକି ତ ତମେ ମିଡ଼ିଆ ଆଗରେ ଆସିକି ଫଡ଼ଫଡ଼ ହେବାର କାରଣ କ'ଣ? ତମର ତ ନିଶ୍ଚିତ କିଛି ଅଛି, ଜଣାପଡ଼ୁଛି ତମ ଆଳୁ ଦୋଷଟା କ'ଣ ଅଛି। ତାଛଡ଼ା ତମ ବାପା ମା ଆଣିକି ଏଠି ଛାଡ଼ିଛନ୍ତି କି ତମେ ନିଜେ ଆସିକି ଏଠି ରହିଛ, ସେଇଟା ମୋତେ ଡାଉଟ୍ ହେଉଛି। ଆଉ ଗୋଟେ କଥା ଆଜ୍ଞା, ଏଠି ରହିକି ଆପଣ କେଉଁ ଫ୍ୟୁଚର ଏମିତି ଗଢ଼ୁଛନ୍ତି ଯୋଉଟାକି କେଉଁ ମେସ୍ କି ହଷ୍ଟେଲରେ ରହିହେବନି କି କେଉଁ ମେସ୍ କି ହଷ୍ଟେଲ ରହିକି ସେ ଫ୍ୟୁଚରଟାକୁ ଗଢ଼ି ହେବନି। ବାକି ତ ଏଇଠି ଫ୍ୟୁଚର ଗଢ଼ା ହେଉଛି, ଯୋଉଟାକି ଆଜ୍ଞା ଏଇଭଳିଆ ଫ୍ୟୁଚର ଆପଣ ଦେଖିପାରୁଥିବେ, କାହା ଜୀବନ ନେବା, କାହାକୁ ଲଭ୍ କରିକି ଫସେଇବା, 10ଟା 12ଟା 13ଟାକୁ ଫସେଇକି ଏଇଭଳିଆ ସିଚୁଏସନ୍ କରିବା। ବାକି ତ ମ୍ୟାଡ଼ାମ୍, ଯଦି ଆପଣ କିଛି ଇଏରେ ଲିଙ୍କ ନାହାନ୍ତି ନା, ତ ଆପଣ ଏ କେସ୍ରୁ ଦୂରେଇକି ରୁହନ୍ତୁ, ନଚେତ ଆପଣ ବି ଫସି ଯାଇପାରନ୍ତି ଶୁଖିଲାଟାରେ। ତ ଫାଇନାଲି ସମସ୍ତଙ୍କ ଡିମାଣ୍ଡ ଥିଲା, ଭାଇ ଆଉ ଗୋଟେ ଭିଡ଼ିଓ ଆଣ। ତ ଆର ଚ୍ୟାନେଲରେ ମୁଁ ଫାଷ୍ଟ ଭିଡ଼ିଓରେ ଆଣିଥିଲି, ସେକେଣ୍ଡ ଭିଡ଼ିଓଟି ଏ ଚ୍ୟାନେଲରେ ଆଣିଲି। ବାକି ତ ଆପଣ କମେଣ୍ଟ ନିଶ୍ଚିତ କରିବେ। ୟାଙ୍କୁ ତ ଫାଶୀ ନିଶ୍ଚିତ ହେବ, ଯେଉଁଟାକି ଆଜ୍ଞା କୋର୍ଟ ବିଚାର କରିବେ। ୟାଙ୍କୁ ମଧ୍ୟ ଫାଶୀର ଆବେଦନ ମଧ୍ୟ ସରିଯାଇଛି, ଯେଉଁଟାକି ଆଜ୍ଞା ଶୁଣାଣି ବାକି ଅଛି, ଯେଉଁଟାକି ତାଙ୍କର କୋର୍ଟର ପ୍ରୋସିଜର ଯାହା ଅଛି ସେମାନେ କରିବେ, ଆଇନ କାନୁନ ହିସାବରେ ଯାହା ସେମାନେ କରିବା କଥା କରିବେ। ଦୋଷୀ ଆଜ୍ଞା ଦଣ୍ଡ ନିଶ୍ଚିତ ପାଇବେ, କୋର୍ଟର ବିଚାର ହିସାବରେ ପାଇବେ ଆଜ୍ଞା। ତ ରହୁଛି, ଭିଡ଼ିଓ ଯଦି ଭଲ ଲାଗିଛି ଭାଇଙ୍କୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ଭାଇଙ୍କ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ବଟନ ବେଲ୍ ଆଇକନ୍ ଅଲ୍ ବଟନକୁ ଦବାଇକି ରଖନ୍ତୁ। ତ ରହୁଛି, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।